ବବିଙ୍କ ଉପରେ ରାଗିଛନ୍ତି ନବୀନ। ନବୀନ ନିବାସକୁ ମଙ୍ଗଳବାର ଯେତେବେଳେ ଯାଜପୁର ବିଜେଡି ନେତାଙ୍କୁ ଡକରା ହୋଇଥିଲା, ଜିଲ୍ଲାର ଅନ୍ୟ ନେତାଙ୍କ ଅପେକ୍ଷା ବବିଙ୍କ ଉପରେ ନବୀନ ପଟ୍ଟନାୟକଙ୍କ ଅଧିକ ନଜର ଥିଲା। ଏହାର କାରଣ ହେଉଛି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦଳୀୟ ସଂଗଠନ କମ୍ ବରଂ ନିଜର ସମ୍ପତ୍ତି ବଢ଼ାଇବାରେ ଲାଗି ପଡ଼ିଛନ୍ତି। ପାଣ୍ଡିଆନଙ୍କ ମାର୍ଫତରେ ନବୀନଙ୍କ କାନରେ ଏକଥା ପଡ଼ିଥିବା କୁହାଯାଉଛି, ଆଉ ଯେଉଁଥିପାଇଁ ସେ ବବିଙ୍କ ଉପରେ ସିଧାସଳଖ ବିଗିଡ଼ି ଯାଇଥିଲେ। ବବିଙ୍କୁ ନିଶାନା କରି ନବୀନ କହିଥିଲେ ଯେ ଲୋକଙ୍କ ସେବା କରିବା ପାଇଁ ବିଜେଡି ଗଠନ କରାଯାଇଛି, ନିଜର ସମ୍ପତ୍ତି ବଢ଼ାଇବା ପାଇଁ ନୁହେଁ। ଦଳ କ୍ଷମତାକୁ ଆସିବା ସମୟରେ ନବୀନ ନିବାସର ସ୍ଥିତି ଯାହା ଥିଲା, 24 ବର୍ଷ ଓଡ଼ିଶା ଚଳାଇବା ପରେ ମଧ୍ୟ ସେଇଆ ଅଛି। ଏହାର ଅର୍ଥ ହେଉଛି ବିଜେଡି ଲୋକଙ୍କୁ ସେବା ଯୋଗାଇବା ପାଇଁ କାମ କରୁଛି, ନିଜର ବ୍ୟକ୍ତିଗତ ସମ୍ପତ୍ତି ବଢ଼ାଇବା ପାଇଁ ନୁହେଁ। ବବିଙ୍କୁ ନବୀନଙ୍କ ଏହି କିଛି ଲାଇନ୍ ସେଠାରେ ଉପସ୍ଥିତ ଥିବା ସମସ୍ତ ନେତାଙ୍କୁ ଚକିତ କରିଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ନବୀନ କିପରି ଜାଣିଲେ ଯେ ବବିଙ୍କ ସମ୍ପତ୍ତି ବଢୁଛି? ଏକଥା ତାଙ୍କ କାନରେ କିଏ କହିଲା? କିଛି ବିଜେଡି ନେତା କହୁଛନ୍ତି ଯେ ଏହା କେବଳ ପାଣ୍ଡିଆନଙ୍କ ଚାଲ। ନବୀନ ଦୀର୍ଘ 24 ବର୍ଷ କ୍ଷମତାରେ ରହିବା ପରେ ତାଙ୍କ ନାଁ ନେଇ ଯଦି ବବି ନିଜର ସମ୍ପତ୍ତି ବଢ଼ାଇଛନ୍ତି, ତାହେଲେ ତାଙ୍କ ସମୟରେ ଯେଉଁ ଅଣ ଓଡ଼ିଆ ଅଫିସରମାନେ ରାଜ କରୁଥିଲେ, ସେମାନଙ୍କ ସମ୍ପତ୍ତି କେତେ ବଢ଼ି ନଥିବ? ଯଦି ବବିଙ୍କ କଥା ନବୀନ ଜାଣିପାରୁଛନ୍ତି, ତାହେଲେ ସେହି ଅଣ ଓଡ଼ିଆ ଅଫିସରମାନେ କେତେ ସମ୍ପତ୍ତି ବଢ଼ାଇଛନ୍ତି ତାହା ତାଙ୍କ ପାଖରେ ଖବର ଅଛି ନା ନାହିଁ? ସାରା ରାଜ୍ୟ ଦେଖିଛି ଅଣ ଓଡ଼ିଆମାନେ କେଉଁଭଳି ଭାବରେ ରାଜ୍ୟକୁ ଲୁଟି ଚାଲିଥିଲେ, ଓଡ଼ିଆଙ୍କୁ ହେୟଜ୍ଞାନ ଭାବୁଥିଲେ। ରାଜସ୍ୱ ସମ୍ପତ୍ତି ଉପରେ ସେହି ଅଣ ଓଡ଼ିଆମାନଙ୍କ ପୁରା ନଜର ଥିଲା। ଖଣି ପାଣି ଲୁଟ୍ ନିଶ୍ଚିତ ଭାବେ କରିଥିବେ। ସେତେବେଳେ ଅଣ ଓଡ଼ିଆଙ୍କ ସର୍ଦ୍ଦାର ନିଜକୁ ସର୍ବେସର୍ବା ଭାବୁଥିଲେ। ତାହେଲେ ତାଙ୍କ ଛତ୍ରଛାୟା ତଳେ ରହି କାମ କରୁଥିବା ଅନ୍ୟମାନେ କେତେ ଲୁଟି ନଥିବେ? ବବିଙ୍କୁ ତାଗିଦ କଲା ଭଳି ସେହି ଅଣ ଓଡ଼ିଆଙ୍କ ଉପରେ ନବୀନ ବିଗିଡ଼ି ପାରିବେ ତ? ବ୍ୟୁରୋ ରିପୋର୍ଟ, ଆୱାଜ।